ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଆମ ଗାଁ ପାଖରେ ଅଛି ଭୀମ ମେଳା ହେଉଛି। ଆଉ ସେଇଟା ହେଉଛି ପାହାଡ଼ପୁର ପାଖଟା, କିସ ଗାଁ ମୁଁ ବି ଜାଣିନି ଆକ୍ଚୁଆଲି, ଭୁଲି ଯାଇଛି, ହେଲା କି। ଆଉ ଦେଢ଼ ଗାଁ ନା, ଦେଢ଼ ଗାଁକୁ ଯାଉଛେ। ଆଉ ସେଇଟା ଭୀମ ମେଳା ହେଉଛି, ଆପଣଙ୍କୁ ଦେଖେଇଦେବି ସନ୍ଧ୍ୟାବେଳାର ଦୃଶ୍ୟ। ସାଙ୍ଗମାନେ ଦେଖ, ଏଇଟା ହେଉଛି ଆଲିସା ରେଡ଼ି ହେଇଛି, ପୁରା ଜିନ୍ସ ଲଗେଇ ଦେଇଛି। ସେଇଟା ହେଉଛି ତାର ମା ରେଡ଼ି ହେଉଛି ସେପଟେ। ଆଉ ଏପଟେ ହେଉଛି ବାବୁ। ଆଉ ଏଇ ସ୍କୁଟିରେ ଚାରି ଜଣ ମାଡ଼ିଯିବା ଏବେ। ଆଉ ସେଇଠି କୀର୍ତ୍ତନ ହେଉଛି, ଯାତ୍ରା ପାର୍ଟି ବି ଅଛି, ମାନେ ଯାତ୍ରା ପାର୍ଟି ପଡ଼ିଛି। ଆଉ ମେଳା ଫେଳା ହୁଏ, ଭୀମ ମେଳା ସବୁ କିଛି ହେଲା। ଆଜି ଆପଣଙ୍କୁ ଦେଖେଇଦେବି। ତା ଆଗରୁ ଯିବା ଆଗରୁ ହେଉଛି ଟିକେ ମେଘ ପାଗ ଦେଖ କେମିତିକା ଦେଖାଯାଉଛି। ସେଇ ହିସାବରେ ଆମେ ଉପରେ ହେଉଛି, ଘର ଉପରେ ହେଉଛି ଜରି ତିରପଲ ଟାଙ୍ଗିକି ଯାଉଛି କି ପାଇଁ ସେ ପଲଙ୍କଟା ଆଜି ଭିଜିଗଲେ ସବୁ ନଷ୍ଟ ହେଇଯିବ। ଆସ ରେ, ଜଲ୍ଦି ଆସ। ହଁ, ଏଇ ଦେଖ, ଆଲିସାର ଗେଟଅପ୍ ଦେଖ କେମିତିକା ଆସୁଛି। ଏଇ ଦେଖେ, ଏଇ ଦେଖ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆପଣମାନଙ୍କୁ ନେଇଯାଉଛି ଦେଢ଼ଗାଁ। ଆଉ ଏ ଗାଡ଼ିରେ ଆମେ ଯାଉছি, ହେଲା କି। ସାଙ୍ଗମାନେ ଦେଖ, ଆଲିସା ବସିଛି ଆଗରେ, ବାବୁ ଚଲାଉଛି ଗାଡ଼ି, ଆଉ ଆମେ ଅଛି ପଛରେ ବସିଛେ, ହେଲା କି। ଆଉ ପଛରେ ରହିଗଲା ହେଉଛି ଏ ଗାଡ଼ିଟା। ଆଉ ରାସ୍ତାରେ ଆଜି ପ୍ରବଳ ଲୋକ ବି ଯାଉଛନ୍ତି, ସଞ୍ଜ ସଞ୍ଜ ଯିବା ବି କଥା, ଆଉ ଭିଡ଼ ବି ହେବା ଦରକାର ନିହାତି। ଆଉ ଦେଖନ୍ତୁ କେମିତିକା ରାସ୍ତା। ଆଉ କେନାଲରେ ହେଉଛି ପାଣି ଫାଣି ଯାଉଛି, ଶୁଖିଯାଇଛି। ଆଉ ବର୍ଷା ଦିନରେ ହିଁ ପାଣି ଛାଡ଼େ, ଖରା ଦିନରେ ଛାଡ଼େନି। କିନ୍ତୁ ଖରା ଦିନରେ ଛାଡ଼ିବା କଥା, ଛାଡ଼ିଲେ କିନ୍ତୁ ଚାଷବାସ ହେତା। ଆଉ ଠିକ୍ ଅଛି, ଆଉ ଦେଖନ୍ତୁ ଭିଡ଼ିଓଟାକୁ ବନେଇ ରୁହନ୍ତୁ ବଢ଼ିଆ କରି। ଆଉ ଆମେ ଯାଉଛେ, ଆଉ କିଛି ଆପଣଙ୍କୁ ପହଞ୍ଚିଲା ପରେ ଦୃଶ୍ୟ ବି ଦେଖେଇ ଦେଉଛେ, ଆଉ ରାସ୍ତାରେ ଗଲାବେଳକୁ କିଛି ଆପଣଙ୍କୁ ଦେଖେଇ ଦେଉଛି, ହେଲା କି। ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆଉ ଦେଖନ୍ତୁ କେମିତିକା ପିଲାମାନେ ଚାଲିକି ଯାଉଛନ୍ତି। ଏବେ ତ ହାଲକା ହାଲକା ଦେଖାଯାଉଛି, ପୁଣି ଆଗକୁ ବି ଦେଖାଯିବ ବେଶୀ। ଆଉ ଭିଡ଼ିଓଟାକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖ, ପୁରା ଅଟୋରେ ବି ଭରିକି ଯାଉଛନ୍ତି ଲୋକମାନେ, ହେଲା କି। ଏଇଠି ଦେଖନ୍ତୁ କେମିତିକା ଅଟୋରେ ବସିକି ଯାଉଛନ୍ତି। ପାଖ ନା, ସେଇଥିପାଇଁ କେହି ବନ୍ଦବାସ ଲୋକ ଯଦି ଆସିଥିବେ, କୁଣିଆ କୁହାଯାଏ, ହେଲା, ସେମାନେ ପୁରା ବସିକି ଯାଉଛନ୍ତି। ଆଉ ଦେଖନ୍ତୁ, ସାମ୍ନାକୁ ପହଞ୍ଚି ଆସିଲେ, ଚାଲି ଚାଲିକା ଯାଉଛନ୍ତି ଆଉ ସଞ୍ଜ ପର୍ଯ୍ୟନ୍ତ ଯିବେ। ଏବେ ବିଶେଷ ଟାଇମ୍ ହେଇନି କହିତେ ଗଲେ, ମାନେ 5:30 ପ୍ରାୟ ବାଜିଛି। ଆଉ ଏଇଭଳିଆ ଯାଉଛନ୍ତି ଦେଖନ୍ତୁ କେମିତି ସମସ୍ତେ। ଏଇଟା ହେଉଛି ଗେଟ୍ ଲାଇଟ୍ଟା ଅଛି, ହେଲା। ଆପଣମାନଙ୍କୁ ଦେଖି ରୁହନ୍ତୁ କେମିତିକା ଆଜି ଗୋଟେ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଏରକମ ହେବା ଭଳିଆ ଜଣାପଡ଼ୁଛି। ଆପଣମାନେ ଖୁସି ବି ହେଇପାରିବେ ଭିଡ଼ିଓ ଦେଖିକରି। ଆଉ ଏଇଠି ସବୁ କିଛି ଦୋକାନ ବଜାର ବି ଆସେ, ଛୋଟିଆ ଜାଗାଟା, ବେଶୀ ନାହିଁ। ଦେଖନ୍ତୁ।
ବେଶୀ ଆଡ଼େ ନେବା ନାହିଁ।
ହଁ, ଆଉ ଟିକେ ଭିତରକୁ ନେ। ଏଇ ଦେଖନ୍ତୁ, ସେଇ ଭିତରକୁ ହଉଛି, ମାନେ ହଉଛି ସେଇଟା ଦୋକାନ ଫୋକାନ ବି ଅଛି। ଆଉ ଟିକେ ନେ। ସାଙ୍ଗମାନେ ଦେଖ, ଆମେ ହଉଛି ଜାଗା ମୁଣ୍ଡକୁ ପହଞ୍ଚି ଆସିଲେ। ଆଉ ହଉଛି ଏଇଭଳିଆ ହଉଛି ଭିଡ଼ ହଉଛି ଆସ୍ତେ ଆସ୍ତେ କରି, ବେଶୀ ଏବେ ବର୍ତ୍ତମାନ ଭିଡ଼ ବି ହେଇନି। ଆଉ ଦେଖନ୍ତୁ, ଏମିତିକା କମିଟି ଟିମ୍ର ତାଙ୍କର ହଉଛି ମେମ୍ବର ମାନଙ୍କ ସମସ୍ତଙ୍କ ଫଟୋ ଅଛି। ଆଉ ସେଠି ହଉଛି ଯାତ୍ରା ପଡ଼ିଛି, ଯାତ୍ରା ବି ହବ। ଆଉ ସେଟା ଯାତ୍ରା ମହଲ ଲେଖିଛି, କିନ୍ତୁ କିସ ନାଁଟା ଜଣା ପଡୁଚିନି, ହେଲା। ଦେଖନ୍ତୁ, ଏଇଟା ହଉଛି ଯାତ୍ରା ପାର୍ଟିର ନାଁ ପଡୁଛି। ସାଙ୍ଗମାନେ ଦେଖ, ଟେନସନ ନେଇନି, ଆଉ ଆପଣଙ୍କୁ ଦେଖେଇଦେବି କେମିତିକା। ଦେଖନ୍ତୁ ଏଇଭଳିଆ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯାଇକି ଆପଣଙ୍କୁ କିଛି ଆଉ କିଛି ଦେଖେଇ ଦଉଛି। ବର୍ତ୍ତମାନ ମୋର କାକା ଆସିଛନ୍ତି ଗୁପଚୁପ ନେଇକରି। ନି ଗୋ, ଗୁପଚୁପ ନେଇକି ଆସିଛ? କାଇଁ ଆରମ୍ଭ କରିନି ନା ବି?
ନାଇଁ, ଆଗା।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି ଗୁପଚୁପ ଦୋକାନ ଅଛି, ଚାଉମିନ ଦୋକାନ ବି ଅଛି। ଏପଟେ ସବୁ ଦୋକାନ ସେଇଭଳିଆ ଖାଇବା ଦୋକାନ ହିଁ ଭରିକି ଅଛି। ଆଉ ପୁଣି ଭିତରକୁ ପୁଣି ଦେଖାଯିବ ବହୁତ ଦୋକାନ, ହେଲା। ଆଉ ଚାଲନ୍ତୁ, ଆପଣଙ୍କୁ ନେଇଯାଉଛି ଭୀମ ପାଖକୁ। ସାଙ୍ଗମାନେ ଦେଖ, ଏଇଟା ହେଉଛି ଆମର କୀର୍ତ୍ତନ ପାର୍ଟିର କେମିତି ମେଳା, ମାନେ କୀର୍ତ୍ତନ ଚାଲିଛି। ଝିଅ ପିଲାମାନେ ଆସିକି ଡ୍ୟାନ୍ସ କରୁଛନ୍ତି କି କୀର୍ତ୍ତନ କରୁଛନ୍ତି, ଆଉ ଝିଅ ଦଳ ଆଣିଛନ୍ତି ଏଇଭଳିଆ। ଆସ୍ତେ ଆସ୍ତେ ଭିଡ଼ ବି ହେଇଗଲେଣି, ବହୁତ ଲୋକ ଆସିଗଲେଣି ଦେଖନ୍ତୁ।
ବାବା, ଭୀମେଳା ଦେଖିବା।
ଯିବା ଯିବା। ଆଉ ଏପଟେ ଦେଖନ୍ତୁ, ସବୁ ଦୋକାନ ପଡ଼ିଛି, ଭିତରେ ବସିଛି, ହେଲା। ପୁରା ମେଳା ଭଳିଆ ହଉଛି। ଏବେ ସଞ୍ଜ ସଞ୍ଜ ନା, ବେଶୀ ଲାଇଟ୍ ବି ହେଇନି, ମାନେ ଅନ୍ଧାର ଅନ୍ଧାର ହେଲେ, ଯେତିକି ଅନ୍ଧାର ହେବ ସେତିକି ଲୋକମାନେ ଆସିକି ଯୋଗଦାନ କରିପାରିବେ। ଆଉ ଦେଖନ୍ତୁ, ଏଇଭଳିଆ ହଉଛି ଦେଖାଯାଉଛି, ପ୍ରବଳ ଦୋକାନ ଅଛି, ହେଲା କି। ଆଉ ଗୋଟେ ଗୋଟେ କରି ଆଜି ଆପଣମାନଙ୍କୁ ଦେଖେଇଦେବି ଦୋକାନ କେମିତିକା ହଉଛି, କେମିତି।
ଆସିବି ହେଲା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଭୀମ ଠାକୁର ପାଖକୁ ଯିବା। ଆଉ ଏବେ ଆମେ ଯାଉଛୁ ବର୍ତ୍ତମାନ ଭୀମ ଠାକୁର ପାଖକୁ, ଆପଣଙ୍କୁ ଦେଖାଇ ଦେଉଛି କେମିତି ଯାଉଛି। ଦେଖନ୍ତୁ, ଭୀମ ଠାକୁର ପାଖକୁ କୀର୍ତ୍ତନ ଏଠି ହେଉଛି ପ୍ରବଳ, ମାନେ ଏମିତିକା। ଆଉ ଏବେ ଲୋକ ବିଶେଷ ଆସିନି, ସଞ୍ଜ ହେଇଗଲାନି। ସଞ୍ଜ ହେଲା ବେଳକୁ ଆସ୍ତେ ଆସ୍ତେ କରି ଆସିବେ। ଏଇଟା ଗୋଟେ ପୋଖରୀ ଭଳିଆ ଅଛି, ଦେଖନ୍ତୁ। ସେଇଟା ହେଉଛି ଲାଇଟ୍ ସିଷ୍ଟମ କେମିତି କିସ କରିଛନ୍ତି, ସେଇଟା ଶିବ ବାବା ବସିଛନ୍ତି। ଆଉ ଏବେ ଦେଖନ୍ତୁ, ଏଇଟା ଠାକୁର ମା ଅଛନ୍ତି, ମାନେ ଠାକୁର ଅଛନ୍ତି ଏଇଟା। ଆଉ ଭୀମ ଦେଖନ୍ତୁ, ଏମିତିକା ଭୀମ କେମିତିକା ଦେଖାଯାଉଛି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି ଭୀମ, ପୁରା ଭୀମ। ଏଇଟା ପୂଜା ପାଠ କରିଛନ୍ତି, ଦେଖନ୍ତୁ ଏମିତିକା। ଆଉ ଦେଖନ୍ତୁ, ଭୀମ ପୁରା କେମିତି ଦେଖାଯାଉଛନ୍ତି, ଆପଣଙ୍କୁ ଦେଖାଉଛି। କିନ୍ତୁ ଗତ ବର୍ଷଠୁ ପ୍ରାୟ ଏଇ ବର୍ଷ ଟିକେ ହାଲକା ଫୁଲକା କରିଛନ୍ତି ଜଣାପଡ଼ୁଛି। ହେଲା, ପୁରା ଯେତେବେଳକୁ ସନ୍ଧ୍ୟା ହେଇଯିବ, ପୁରା ଅନ୍ଧାର ଅନ୍ଧାର ହେଇଯିବ, ସେତେବେଳକୁ ପୁରା ମସ୍ତ ଦେଖାଯିବ। ଆଉ ଆପଣମାନେ ଦେଖନ୍ତୁ, କୀର୍ତ୍ତନଟା ଏଇଭଳିଆ ଏଇଠୁ କେମିତିକା ଦେଖାଯାଉଛି ଦେଖନ୍ତୁ। ଏ ଦେଖନ୍ତୁ, ଆଲିସା କେମିତିକା ଦେଖାଯାଉଛି। ଆଲିସାକେ ଜିନ୍ସ ପିନ୍ଧିକି ପଳେଇ ଆସିଛି। ଆଲିସା, ତମର ଗାଁରୁ ଏଇଠୁ ଆସିତେ କେତେ ସମୟ ଲାଗିଲା?
ବହୁତ କମ।
ହାଁ, ଏତ୍କି ଦେଖ।
କମ।
ହାଁ,
ବହୁତ କମ।
ବହୁତ କମ୍। ସାଙ୍ଗେ ସାଙ୍ଗେ ପହଞ୍ଚି ଆସିଲ ନା କିସ? ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ କିଛି ଆପଣଙ୍କୁ ଦେଖେଇ ବି ଦଉଛି, ହେଲା କି। ସାଙ୍ଗମାନେ ଦେଖ, ଆମେ ହେଉଛି ସବୁ କୀର୍ତ୍ତନ ଫୀର୍ତ୍ତନ ବୁଲି ଆସିକରି ଏବେ ବର୍ତ୍ତମାନ ହେଉଛି ଭାତ ଖାଇତେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ବସିକି ପିଲାମାନେ ସମସ୍ତେ ବସିକି ଖାଉଛନ୍ତି ବି। ଆଲସା ବି ବସିକି ଖାଉଛି। ତା ହେଉଛି ସେ ମୁଢ଼ି ନେଲା ଆଉ ମୁଁ ନେଲି ଭାତ। ଆଉ ସେପଟେ ହେଉଛି କୀର୍ତ୍ତନଟା ଚାଲିଛି। ଆପଣଙ୍କୁ ଖାଇସାରେ ପୁଣି ଦେଖେଇ ଦଉଛି, ହେଲା। ଆଲିସା କେମିତି କରୁଛି ରେ ଆସିକି କୀର୍ତ୍ତନକୁ, ମାନେ ବଢ଼ିଆ, ମାନେ ଭଜନ ବଢ଼ିଆ କରୁଛି। ଆମେ ଦେଖନ୍ତୁ, ବସିକରି ସମସ୍ତେ ପିଲାମାନେ ବସିକି ଖାଉଛନ୍ତି। ଆଉ ସାଙ୍ଗମାନେ ଦେଖ, ଭାଗ୍ୟରେ ଥିଲେ ଟିକେ ଆମେ ଏଇଭଳିଆ ଖାଇତେ ମିଳେ କି ହରିନାମର କିଛି ଭଜନ। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରହନ୍ତୁ। ଆମେ ମୁଁ ଖାଇବା ପିଇବା ସାରିଦିଏ, ପୁଣି ଆପଣଙ୍କୁ କିଛି ଦେଖେଇଦେବି। ଏବେ ଆମେ ସାରିଦେଲୁ। ଏବେ ବର୍ତ୍ତମାନ ଆମେ ଯିବା ବୁଢ଼ୀ ମେଳା ଫେଳା ଟିକେ ବୁଲି ଆସିବା, ହେଲା। ଆଉ କିଛି ଆପଣଙ୍କୁ କୀର୍ତ୍ତନ ବି ଦେଖେଇଦେବା, ହେଲା କି। ଚାଲନ୍ତୁ, ଆପଣଙ୍କୁ ନେଇଯାଉଛି। କିଛି ମେଳା ଅଛି। ଆଚ୍ଛା, ଆମ ଗାଁ ଛୋଟିଆ ଛୁଆମାନେ ହେଉଛି ବାହାରକୁ ଆସିଛନ୍ତି ମାନେ ବୁଲିବା ପାଇଁ ହେଲା। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରହନ୍ତୁ। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ଷ୍ଟେସନାରୀ ଦୋକାନରୁ ଏଇଭଳିଆ ଆସିଛି। ଆଉ ଏପଟେ ଦେଖନ୍ତୁ, କେମିତିକା ମାନେ ଭିଡ଼ ବି ଜାମ୍ ହେଇଗଲାଣି। ଆଉ ସବୁ କିଛି ଜିନିଷ ବି ଅଛି ଦେଖନ୍ତୁ ଏଇ ଦୋକାନରେ, ହେଲା। ଏଇଟା ହେଉଛି ଷ୍ଟେସନାରୀ ଦୋକାନ। ଏପଟେ ଦେଖନ୍ତୁ, ହୋଲସେଲ୍ ହେଉଛି 10 ଜମା 10 ଟଙ୍କା କରି, ହେଲା। ଆଉ ଏପଟେ ବି ଦେଖନ୍ତୁ, କେମିତିକା ସବୁ କିଛି ବସିଛି। ଏଇଟା ହେଉଛି ଦାରୁ ନେଇକି ରହୁଛି ଗୁଡ଼ିଆ ଫୁଡ଼ିଆ, ବାଙ୍କିଆ, କଇଁଚି ଫଇଁଚି ସବୁ କିଛି ଅଛି। ଏଇଟା ବ୍ୟାଗ୍ ଫ୍ୟାଗ୍ ଦୁନିଆ କିଛି, ହେଲା। ଆଉ ଦେଖନ୍ତୁ, ପ୍ରବଳ ଲୋକ ବି ଆସିଗଲେନି। ଆଉ ସେପଟେ ହେଉଛି ଅନ୍ଧାର ହେଇଗଲାନି। ଅନ୍ଧାର ହେଲା ବେଳକୁ ଦେଖାଯାଉଛି କେମିତିକା, ଆପଣଙ୍କୁ ଦେଖାଇ ଦେଉଛି ଦେଖନ୍ତୁ, ମାନେ ଉପରକୁ ଲୁକ୍ଟା କେଭଳିଆ ଦେଖାଯାଉଛି ଦେଖନ୍ତୁ। ଆମେ ତ ଏଇ ଦୋକାନ ତିନି ଜଣ ପଳେଇଛୁ ତମର ବହୁ ସାଙ୍ଗରେ। ଆଉ ଏଇନା ଯେତିକି ସଞ୍ଜ ହଉଛି ସେତିକି।
ବାବା, 10 ଟଙ୍କା ଆଣିବି, ଚାଲ।
ହଉ ମାମୁଁ, ଆମେ ବୁଲେ। ଏଇଟା ହେଉଛି ମାମୁଁ ଦୋକାନ। ଆଉ ଏପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଯାଉଛି ଛୋଟିଆ ଛୁଆମାନଙ୍କର କେମିତି ଖେଳନା ଦୋକାନ ଆସିଛି। ଏଭଳିଆ ଦେଖନ୍ତୁ, ପୁରା ଭିଡ଼ କେମିତିକା ଅଛି।
ମୁଇଁ ନେବି।
ସବୁ କିଛି ମାନେ ଛୋଟିଆ ଛୁଆ ପାଇଁ ସବୁ ଖେଳନା ଦୋକାନ ଅଛି। ଏପଟେ ଦେଖନ୍ତୁ, କେମିତିକା ବି ପୁଣି ଦେଖାଯାଉଛି ଲୁକ୍ ଗୁଡ଼ା, ହେଲା। ଏ ଦେଖନ୍ତୁ, ଆଉ ସେପଟେ ତ କୀର୍ତ୍ତନ ହେଉଛି। ପୁଣି ଯିବା ସେ କୀର୍ତ୍ତନ ମଣ୍ଡପକୁ, କିଛି ଦେଖିବା କୀର୍ତ୍ତନର, ହେଲା। ଆଉ କିଛି ଆପଣଙ୍କୁ ବି ଦେଖେଇ ଦେଉଛି ଦେଖନ୍ତୁ। ଫୁଲ ବଗିଚା ବି ଅଛି ଦେଖ, ଫୁଲ ବଗିଚା, ପ୍ଲାଷ୍ଟିକ ଗୁଡ଼ା, କଣ୍ଢେଇ ଫଣ୍ଡେଇ ଅଛି। ଏଠି ବି ଷ୍ଟେସନାରୀ ଦୋକାନ ଅଛି, ହେଲା। ଦେଖନ୍ତୁ, ମାନେ ଏଇଟା ହେଉଛି ଖାଇବା ପିଇବା ଆଉ ଷ୍ଟେସନାରୀ ଦୋକାନ ଏଠି ପ୍ରବଳ ଆସିଛି। ଖାସ କରି ଖାଇବା ଦୋକାନ ଆଉ ଷ୍ଟେସନାରୀ ଦୋକାନ। ଏଇଟା କୀର୍ତ୍ତନ ମାନେ 3 ଦିନ ଧରିକିରି ହୁଏ, ସେଇଥିପାଇଁ ଖାଇବା ପିଇବା ମାନେ ସମସ୍ତେ ଫ୍ୟାମିଲି ସାରା ଲୋକ ଆସନ୍ତି ଦେଖିବା ପାଇଁ ଭୀମ ମେଳା। ଆଉ ଭୀମ ପାଖକୁ, ଭୀମ ଠାକୁର ପାଖକୁ ଆପଣଙ୍କୁ ବି ପୁଣି ନେଇଯିବି। ସନ୍ଧ୍ୟାବେଳକୁ ଲୁକ୍ଟା କେମିତିକା ଦେଖାଯିବ, ହଁ।
ବାବା, ସୋନା।
ଦେଖନ୍ତୁ, ଏଇଟା ସବୁ ଜଳଖିଆ ଦୋକାନ ଗୁଡ଼ା ଅଛି ଏଠି ହେଲା। ଏଇଠୁ ସେଇ ମୁଡ଼ା ପର୍ଯ୍ୟନ୍ତ ମାନେ ପୁରା ଜଳଖିଆ ଦୋକାନ।
ଆସ ବାବା।
ଆଉ ସେପଟେ ଅଛି ଚାଟ୍, ଗୁପଚୁପ।
ବାବା ଆସ।
ଆଉ ଅନ୍ଧାର ହେଇଗଲାଣି ଭାଇମାନେ, ଦେଖନ୍ତୁ ଏବେ ହେଉଛି ଅନ୍ଧାର, କେମିତିକା କୀର୍ତ୍ତନ ଚାଲିଛି ଆଉ କେମିତିକା ଦେଖାଯାଉଛି ଲାଇଟ୍ରେ ସଜବାଜର। ଦେଖନ୍ତୁ ଏଇଭଳିଆ। ଆଲିସା ଦେଖନ୍ତୁ ତା ମା ପାଖକୁ ଯାଇଛି ଆଉ ତାର ମାକୁ ବୋଧେ ପ୍ରାୟ ପଇସା ମାଗୁଛି। ଆଉ ତାର ମା କିସ କହୁଛି ମୁଁ ବି ଜାଣିନି ସାଙ୍ଗମାନେ। ଆଉ ଦେଖିବା ସେ ଆସୁ ଆଗୁ। ଏଇଟା ଦେଖନ୍ତୁ ଆଲିସା କେମିତିକା କଥା ହଉଛି ତାର ମା ସହିତ। ସେ କିସ କହୁଛି କିଛି ଜାଣି ହଉନି, ସେ ଆସିଲା ପରେ ଯାଇକି ଜଣା ପଡ଼ିବ। ସାଙ୍ଗମାନେ ଦେଖ, ଏବେ ହେଉଛି ରାତି ହେଇଗଲା, କେମିତିକା ମାନେ ପୁରା ରାତି ମାନେ କିସ ସଞ୍ଜ ପୁରା ହେଇଗଲା। ଆଉ ଲାଇଟ୍ ପୁରା ଦେଇ ଦେଇଛନ୍ତି। ଆଉ ଖାଇବା ଦୋକାନ ଗୁଡ଼ା ଦେଖନ୍ତୁ କେମିତିକା ଦେଖାଯାଉଛି ପ୍ରବଳ ହେଲା। ଏଭଳିଆ ଆମର ଏଇ ଓଡ଼ିଶାରେ ମିଳେ ଖାଇବା ପିଇବା ସବୁ କିଛି ହେଲା। ଆଉ ପାଣିପୁରୀ ଦେଖନ୍ତୁ କେମିତିକା ବିକ୍ରି ହଉଛି। ଆଡ଼େ ସୋଲା ବାଦାମ ସବୁ କିଛି, ପାଣିପୁରୀ, ଗୁପଚୁପ, ଚାଟ୍, ସୋଲା ବାଦାମ ଏସବୁ ପୁରା ପ୍ରବଳ। ଆଉ ଲୋକମାନେ ଦେଖନ୍ତୁ ଏବେ ଭରିଗଲେଣି ବହୁତ ହେଲା। ଆପଣ ଏବେ ମେନ୍ ଗେଟ୍ଟା ହେଉଛି ସେ ପକ୍କା ଅଛି, ଆଉ ସେଇ ପାଖକୁ ଏବେ ଆମେ ନେଇଯାଉଛୁ ଆପଣମାନଙ୍କୁ। ସେପଟେ ଦେଖନ୍ତୁ ମେନ୍ ଗେଟ୍ଟା, ଆଉ ଏଇ ମେନ୍ ଗେଟ୍ ଦେଇକି ଯିବା। ଆଉ କୀର୍ତ୍ତନରେ ତ ଭୋଜି ଭାତ ଖାଇଦେଲୁ, ଏବେ ଯାଉଛି ଆମେ ବର୍ତ୍ତମାନ କିଛି ମାନେ ଗୁଟକା ପାନ ଟିକେ ଖାଇଦେବା। ଆଉ ସେଇଟା ତ ଆଦତ ଅଛି, ଖାଇବା ଦରକାର। ଆଉ ଦେଖନ୍ତୁ ଗେଟ୍ ଗୁଡ଼ା କେମିତି,
ବାବା ଭଲ ହେବା।
ହଁ, ଆଉ ଗେଟ୍ ଗୁଡ଼ା ଦେଖନ୍ତୁ କେମିତିକା ସଜେଇଛନ୍ତି, ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ଚାରିଆଡ଼େ ଆପଣଙ୍କୁ ଦେଖେଇ ଦେଉଛି କେମିତିକା ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ କେମିତିକା ଦେଖାଯାଉଛି। ଏବେ ଆମେ ପାନ ଦୋକାନକୁ ପଳେଇ ଆସିଲୁ। ପାନ 10 ଟଙ୍କା।
ସଫଲ ସଫଲ।
ହଁ, ସଫଲ ତ ନେବି, କିନ୍ତୁ ପାନ ବି ମୁଁ ନେବି। ଆମ ଏପଟେ ଦେଖନ୍ତୁ 10 ଟଙ୍କାରେ କେତେଟା ପାନ ମିଳିବ ଆପଣଙ୍କୁ। ଦେଖନ୍ତୁ କେମିତି ଦେଖିପାରୁଥିବେ ହେଲା, ଆପଣଙ୍କୁ ଦେଖେଇ ବି ଦେଉଛି। 10 ଟଙ୍କାରେ କେତେଟା ପାନ ଗୋ ବିନା ମିଠା? 5ଟା। ଏଇଟା ନିଅ, ଏଇଟା ପଇସା ଦେଲେ 50 ଟଙ୍କା। ଆଉ ସଫଲ ଦିଅ 2ଟା।
କୁରକୁରି କୁରକୁରି ଦୁଇଟା ଦିଅ ତ।
ସଫଲ ପାନ ହେଇଗଲା। ଏବେ ହେଉଛି ଟାଇମ୍ ପାସ୍ ପାଇଁ, ମାନେ ହେଉଛି ଭାତ ଖାଇସାରିଲୁ, କିଛି ମାନେ ହଜମ କରିବା ପାଇଁ ନା ଆଲିସା। ହଁ,
କୁରକୁରି
ଠିକ୍ ଅଛି ଭାଇ,
କୁରକୁରି ଦୁଇଟା ଦିଅ ତ।
ସଫଲ ରଖିଦେବା ପକେଟରେ।
ଟଙ୍କା।
ସଫଲ ଦୁଇଟା ଦିଅ।
ଏଇଟା ନିଅ, ପଇସା ନିଅ।
ଏଟା 10 ଟଙ୍କା ଦିଅ ମକେ।
ଏଇଟା 10 ଟଙ୍କା, ଏଇଟା 20 ଟଙ୍କା, ଏଇଟା ଦେଇଦେବୁ।
ଏଟା ମୋର ମାକେ 20 ଟଙ୍କାଟା ଦେଇଦେବି, 10 ଟଙ୍କାଟା ପିନ୍ଧିଦେବି।
ହଁ ହଁ,
ପିନ୍ଧିଦେବି ଏଇଟା।
ସାମାନେ ଦେଖ, ଏବେ ଆଲିସା ହେଉଛି 10 ଟଙ୍କା ନେବ। ସେ କ'ଣ କରିବ କହିଲା ନା ଖଦା ପିନ୍ଧିବ। ଖଦା ମାନେ ହେଉଛି ମେହେନ୍ଦି। ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଭିଡ଼ିଓଟାକୁ ରୁହନ୍ତୁ ବନି। ସାଙ୍ଗମାନେ ଦେଖ, ଏବେ ଆଲିସା ଆସିଗଲା ଖଦା ଦୋକାନକୁ। ଏଇଟା ହେଉଛି ପିନ୍ଧିବ ଯା ଭାଇ, ଗୋଟେ ବଢିଆ ଫୁଲ ଗୋଟେ କରିଦିଅ।
ଏଇଟା
ହଁ, ପିନ୍ଧ।
ଏଇଟା ନିଅ।
ଆଲିସା ପିନ୍ଧିବ ଏବେ ଖଦା, ମାନେ ହେଉଛି ମେହେନ୍ଦି। ଏଇ ଦେଖ କେମିତିକା ଉଠିଛି ସାଙ୍ଗମାନେ ଦେଖନ୍ତୁ। ହେଉଛି ଆର୍ଟିଷ୍ଟର କଳା, କେତେ ବଢିଆ ବନେଇ ଦଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏ କେତେ ଦିନ ରହିଯିବ ଦାଗକା? 5-6 ଦିନ। ଆଚ୍ଛା, ଆଲିସା ପିନ୍ଧୁଛି ଖଦା। ଦିଅ ପଇସା ଦିଅ। ଆଲିସା ପିନ୍ଧିଲା ଖଦା, ମେହେନ୍ଦି ହେଇଗଲା ନା।
ବାପା ଏଇଟା।
ସାଙ୍ଗମାନେ ଦେଖ ଆଲିସା କେମିତିକା ଖଦା ପିନ୍ଧିକି ଆସିଛି, କେତେ ବଢିଆ ଦେଖାଯାଉଛି ଦେଖନ୍ତୁ। ୟାକୁ କୁହାଯାଏ ମେହେନ୍ଦି ନା। ଏ ସାଞ୍ଚ ଗୁଡ଼ା ଆଣିକି ତ ଏମିତି ପିନ୍ଧିଲେ ମେହେନ୍ଦି ହେଇଯିତା। ହେଁ, ହେତାନି ନା। ଏବେ ପଛ ଆଡୁ ଦେଖାଯାଉଛି କେମିତିକା ଭୀମ ଠାକୁରଙ୍କୁ। ଏ ଦେଖନ୍ତୁ ପଛ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ କେମିତିକା ପୁରା କେହି ଯୋଡ଼ି ଆସିଛନ୍ତି ଫଟୋ ଉଠେଇବା ପାଇଁ। କେତେ ବଢ଼ିଆ ବର୍ଷକୁ ଥରେ ହୁଏ ପୂଜା, କୀର୍ତ୍ତନ, ଭୀମ ମେଳା ହୁଏ। ଆଉ ଆଜି ଆପଣଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ କେମିତିକା। ସେ ତ ଦେଖେଇ ଦେଇଥିଲି ଦିନ ଏକା ଦୃଶ୍ୟ, ଏବେ ଦେଖନ୍ତୁ ରାତି ଦୃଶ୍ୟ କେମିତିକା। ଏବେ ଦେଖନ୍ତୁ ଆଲସା ମା ଆସିଛି ଏଆଡ଼କୁ ଦେଖିବା ପାଇଁ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଫୁଟ, ମାନେ ଅତି କମଟା ହେଉଛି 6 ଫୁଟ। କିସ ହଁ ଫଟୋ ଉଠେଇବୁ?
ଫଟୋ।
ଆଲସା ଉଠେଇବ ଫଟୋ କହୁଛି। ଆଉ ସାଙ୍ଗମାନେ, ମୁଁ ଆଲସା ପାଇଁ ଗୋଟେ ଫଟୋ ଉଠାରେ ପୁଣି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବହୁତ ଲମ୍ବା ଭୀମ ଠାକୁର। ଦେଖନ୍ତୁ ପାଖକୁ ଆସିଲା ବେଳକୁ ଦେଖାଯାଉଛି ବହୁତ ଦୂର, ମାନେ ଉଚ୍ଚତା ଦେଖନ୍ତୁ ପୁରା ଅତି କମଟା 6 6 12 ବା 15 ଫୁଟ ହେଇଯିବ ପ୍ରାୟ। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଦଳ ଗୋଟେ କୀର୍ତ୍ତନ ଏବେ ଆସିଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦଉଛି କେମିତିକା କୀର୍ତ୍ତନ କରୁଛନ୍ତି ହେଲା। ଏଇଟା ହେଉଛି ଆମର ଗାଁର ଦଳ, କୀର୍ତ୍ତନ ଦଳ। ପୁରା ଜୋରସୋରରେ ଚାଲିଛି, ଦେଖନ୍ତୁ କେମିତିକା। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ରିଙ୍ଗ ଗଳାରେ ଆମେ ହେଉଛି ପ୍ରସ୍ତୁତ କରୁଛେ। ଆଉ ହେଉଛି 5 ଟଙ୍କାରେ 2ଟା ରିଙ୍ଗ, 10 ଟଙ୍କାରେ ହେଉଛି 5ଟା ହେଲା କି। ମୁଁ 5 ଟଙ୍କାରେ 2ଟା ରିଙ୍ଗ ନେଇଛେ, ଦେଖିବା ଭାଗ୍ୟ ଯଦି ଥିବ ବୋଲେ ଗଡ଼ିଯିବ, ଆଉ ନ ଭାଗ୍ୟ ଥିଲେ ତ ହବନି। ଆଉ ଆପଣଙ୍କୁ ଦେଖନ୍ତୁ କେମିତିକା ଗଳଉଛି ହେଲା କି। ମାଂସା ଏତିକି ଫାଙ୍କା ଫାଙ୍କା ହେଲେ ହବ। କେଡ଼େ ଟାର୍ଗେଟ କରିବ?
କୀର୍ତ୍ତନ ଆଉ ଅଛି ମେଳା ଆପଣଙ୍କୁ ଦେଖେଇକି ପଳେଇ ଆସିଲି। ବର୍ତ୍ତମାନ ଆମେ ପହଞ୍ଚି ଆସିଛେ କାକାର ଗୁପଚୁପ ଦୋକାନକୁ, ହେଲା। ଆଉ ଗୁପଚୁପ ଦୋକାନକୁ ଦେଖିବ, ଆପଣଙ୍କୁ ଦେଖେଇ ଦେଉଛି କେମିତିକା ଗୁପଚୁପ ବିକ୍ରି। ଏବେ ଦେଖନ୍ତୁ କାକା ହେଉଛି କେମିତିକା ଗୁପଚୁପ ସିଷ୍ଟମ କରି ଆଣିଛନ୍ତି। ଏଇଟା ହିନ୍ଦୀରେ କିସ କୁହାଯାଏ? ପାନିପୁରୀ, ହେଲା। ଆଉ ଦେଖନ୍ତୁ, ଏଇଟା ହେଉଛି କି ପାଣି ପକେଇଦେଲେ କହିହେବନି। ଏଇଟା ହେଉଛି କାକା, ଆଉ ଏଇଟା ହେଉଛି ଆଳୁଦମ। ଦେଖନ୍ତୁ କେମିତିକା। ଏବେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ପଛଆଡ଼େ କେମିତି ଯାତ୍ରା ପ୍ୟାଣ୍ଡେଲ ପୁରା ଭରି ରହିଛି। ଆଉ ଏପଟେ ଦେଖନ୍ତୁ ପୁରା ଆଶା ପାଲି ଫାଲି ହେଇଛି, ହେଲା। ଏଇଭଳିଆ ଦେଖନ୍ତୁ। ଆଉ ପୁରା ଏବେ ଲୋକମାନେ ଘର ଯିବା ଆଗମନ କଲେନି କି ପାଇଁ ଅଛି, ଅନ୍ଧାର ବି ବହୁତ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲାନି 10:30 ପାଖାପାଖି, ହେଲା କି। ଆଉ ଦେଖନ୍ତୁ ଏମିତିକା କେମିତିକା ନଜାରା ଦେଖାଯାଉଛି ରାତିର, ହେଲା। ଏଇଭଳିଆ ଦେଖନ୍ତୁ ପୁରା ରାତିର ନଜାରା କେମିତି। ଆଉ ଏପଟେ ହେଉଛି ଯାତ୍ରା ପଡ଼ିଛି। ଆଉ ଯାତ୍ରା ପାଇଁ ହେଉଛି ଯୋଉ ଦେଖାଯାଉଛି ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି ଏଇଠି। ଏଠି ଯୋଉ ଛିଡ଼ା ହେଇଛନ୍ତି ଲୋକମାନେ, ସେଠି ହେଉଛି ଟିକେଟ୍ କାଉଣ୍ଟରଟା। ଆଉ ଟିକେଟ୍ ଯିଏ ମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛୁକ ମନକ ଅଛି, ସିଏ ମାନେ ଆସିକରି ଟିକେଟ୍ କାଟିକରି ଏଇଠିକି ଯାଇପାରିବ ଦେଖିବା ପାଇଁ, ହେଲା କି। ହଉ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏବେ ତ ସମୟ ବହୁତ ହେଇଗଲା, ଆମେ ବି ଯିବା ପାଇଁ ରେଡ଼ି ଅଛୁ ଆଉ ଘରେ ପଳେଇବା, ହେଲା କି। ହଉ ଠିକ୍ ଅଛି। ଆଉ ଆଲସା ମା ମାନେ ଆସିଛନ୍ତି, ତାଙ୍କ ସେମାନଙ୍କୁ ଖୋଜି ସାରେ ପୁଣି ଆପଣଙ୍କୁ ନେଇଯାଉଛି। ଭାଇମାନେ ଦେଖନ୍ତୁ, ପୁଣି ଭିତରକୁ ଆମେ ପଳେଇ ଆସିଛେ। ଯିବା ଆଗରୁ ଆପଣଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ କେମିତିକା ଭିଡ଼, ମାନେ ଅନ୍ଧାରରେ, ମାନେ ରାତି ହେଇଗଲାଣି, ଏବେ ଘର ଆଗମନ କରୁଛନ୍ତି ସମସ୍ତେ, କିନ୍ତୁ ତଥାପି ଆପଣଙ୍କୁ ଆସିକି ଭିତରକୁ କେମିତିକା ଦେଖେଇ ଦେଉଛି। ଦେଖନ୍ତୁ କେମିତି ଭିଡ଼। ଭାଇମାନେ, ଏଇଟା ହେଉଛି ଆମ ଦେଢ଼ଗାଁର ହେଉଛି ଭୀମ ମେଳା। ଆଉ ଏଇଟା ଦିନକୁ ଦିନକୁ ମାନେ ବର୍ଷ ବର୍ଷକୁ ଫେମସ୍ ହେବା ପାଇଁ ଯାଉଅଛି। ଆଉ ଗତ ବର୍ଷ ଆମେ ଦେଖିଥିଲେ କୀର୍ତ୍ତନ ହେଉଥିଲା, ଆଉ ହେଉଛି ଏଇଭଳିଆ ମେଳା ହେଉଥିଲା, ଭୀମ ମେଳା ହେଉଥିଲା। ଆଉ ଏ ବର୍ଷ ଆମେ ଦେଖୁଛେ ଯେ ଯାତ୍ରା ପଡ଼ୁଛି। ଆଗ ବର୍ଷ କ'ଣ ହେବ ହେଇବନି, ମାନେ ଡେଭଲପ୍ ହେଉଛି ଦିନକୁ, ହେଲା କି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏମିତିକା ତ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆଉ ଯଦି ଭଲ ଲାଗୁଥିବ ଦିଲ ସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ହେଲା। ସାଙ୍ଗମାନେ ଦେଖ, ଏବେ ହେଉଛି ଆଲସାକୁ ମିଳିଗଲା। ଆଉ ଏବେ ଆଲସା ହେଉଛି ଲସି ଖାଇବା ପାଇଁ ଦୋକାନକୁ ପଳେଇ ଆସିଛି। ଆଉ ଏଇଟା ହେଉଛି ଆଲସା କେମିତିକା ଲସି ଖାଉଛି ଦେଖନ୍ତୁ। ଇସ୍, ଆରେ ବାବୁ ଆଉ ହେଉଛି ଆଲସା ମା ଆଉ ହେଉଛି ଆଲସା, ତିନି ଜଣ ମିଶିକି ଖାଉଛନ୍ତି। ଆଉ ତାଙ୍କ ଦୋକାନର ନାଁ ହେଉଛି ବାବା ବାସନ୍ତୀ ଲସି ଷ୍ଟୋର, ମା ବାସନ୍ତୀ ଲସି ଷ୍ଟୋର। ଏଇଭଳିଆ ଦୋକାନକୁ ଆମେ ଆସିଥିଲୁ ଆଉ ହେଉଛି ବୁଲିବା ପାଇଁ ଭୀମ ମେଳା। ଆଉ ଏବେ ଆଲସା ଖାଉଛି ଦେଖନ୍ତୁ ଆସି। କେମିତି ଲାଗୁଛି ବା? ସୁପର। ଆଚ୍ଛା, ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଏବେ ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ଆମେ ହେଉଛି ଘର ଆଗମନ କରିବା, ହେଲା କି। ଆଉ ଘର ପହଞ୍ଚିଲା ବେଳକୁ ଆପଣଙ୍କୁ ଦେଖେଇଦେବି କେମିତିକା ଏଣ୍ଡିଙ୍ଗ ହେଉଛି, ହେଲା। ଏବେ ଦେଖନ୍ତୁ ସମସ୍ତେ ହେଉଛି ଘର ଯିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି, ପଳେଇବା ଯାଉଛନ୍ତି, ମାନେ ପଳେଇବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ। ଏବେ ହେଉଛି ରାତି ବହୁତ ଥଣ୍ଡା ହେଇଗଲା ନା, ତେଣୁ ସମସ୍ତେ ଯିବା ପାଇଁ ଆଗମନ ବି କରୁଛନ୍ତି। ଦେଖନ୍ତୁ କେମିତି ବିଶେଷ ଏବେ ହେଉଛି ଯେତିକି ଭିଡ଼ ଥିଲା ସେତେବେଳକୁ ଏବେ ଟିକେ ହାଲକା ହାଲକା କମିଗଲାଣି। ଆଉ ଏବେ ଘର ମନ କରୁଛନ୍ତି। ଆଉ ରାତି 11:30 ବାଜିଗଲାଣି, ହେଲା କି। ଆଉ ଏତେ ରାତି ପର୍ଯ୍ୟନ୍ତ ଥଣ୍ଡା ପଡ଼ିଗଲା। ଦେଖନ୍ତୁ ମେଘ ପୁରା ପୁରା ଖାଲି ଖାଲି ଦେଖାଯାଉଛି, ପ୍ରାୟ ବର୍ଷା ବି ହେବାର ସମ୍ଭାବନା ବି ଅଛି। ଆଉ ସେଥିପାଇଁ ସମସ୍ତେ ପଳାଉଛନ୍ତି। ହଉ ଠିକ୍ ଅଛି, କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଭାଇମାନେ ଜଣାଇଦେବେ, ହେଲା କି। ଦେଖନ୍ତୁ ଆମ ଏପଟେ ହେଉଛି ଏଇଭଳିଆ ଡ୍ୟାନ୍ସର ବି ଆସନ୍ତି ଆଉ ସବୁ ଦୋକାନରୁ ଆଦାୟ କରନ୍ତି, ମାନେ ଯାହା ଖୁସିରେ ଦିଅନ୍ତି ସବୁ ନିଅନ୍ତି, ହେଲା। ଦେଖନ୍ତୁ ଯାହା ମନରେ ଖୁସିରେ ଯାହା ଦିଏ ଯିଏ ଦୋକାନରେ ନେଇଯାଆନ୍ତି, ହେଲା। ପୁରା ମସ୍ତି କରନ୍ତି, ଏନ୍ଜୟ କରନ୍ତି। ଆଉ ଦେଖନ୍ତୁ ସବୁ ଦୋକାନରେ ମାନେ ବର୍ତ୍ତମାନ ହେଉଛି ଖୁସିରେ ଯାହା ଯାହା ଦେଉଛନ୍ତି ସମସ୍ତେ ଖୁସି ଖୁସିରେ ନିଅନ୍ତି। ହଁ, ପୁରା ମସ୍ତିରେ ମସ୍ତିରେ ମସ୍ତିରେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ବାସ୍। ହଁ, ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ଆମେ ସବୁ କୀର୍ତ୍ତନ ଆଉ ହେଉଛି ମେଳା ସବୁ ଦେଖି ସାରିଲା ପରେ ହେଉଛି ଘର ଆଗମନ କରୁଛୁ ଆଉ ଯାଉଛୁ। ଆଗମନ ନାହିଁ ତ ଯାଉଛୁ କହିଲେ ବି ଚଳିବ। ଆଉ ଦେଖନ୍ତୁ ବର୍ତ୍ତମାନ ଏଇଭଳିଆ ରାସ୍ତାରେ ଆମେ ଯାଉଛୁ, ଯେଉଁ ରାସ୍ତାରେ ଆସିଥିଲେ। ଆଉ ରାତିର ଦୃଶ୍ୟ ଆମର ଆପଣଙ୍କୁ ଦେଖାଇ ଦେଉଛି। ଆଲସା କିନ୍ତୁ ତଳେ ବସିଯାଇଛି, କିଛି ଦେଖାଯାଉନି ତାକୁ, ହେଲା।
ଆଉ ଠିକ୍ ଅଛି ସାଙ୍ଗମାନେ, ଆମେ ଘରକୁ ପହଞ୍ଚେ, ତାପରେ ଆପଣଙ୍କୁ କିଛି ଦେଖେଇଦେବି। ଆଉ